ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି, ତା ସହିତ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିଛି। ଏହିସବୁ ଚିଠି ଏବଂ ନ୍ୟୁଜ୍ ଗୁଡ଼ିକ ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। NEP 2020କୁ ନେଇ ଅନଲାଇନ୍ ୱାର୍କସପ୍ ଅଗଷ୍ଟ 9ରୁ 13 ପର୍ଯ୍ୟନ୍ତ ଚାଲିବ। ଶିକ୍ଷକମାନେ ସେଥିରେ ପାର୍ଟିସିପେଟ୍ କରି ସାର୍ଟିଫିକେଟ୍ ପାଇବେ। ସେ ନେଇ ଚିଠି ଆସିଯାଇଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଅନଲାଇନ୍ ୱାର୍କସପ୍ରେ କିଭଳି ପାର୍ଟିସିପେଟ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତା ସହିତ 1/7/2021ରୁ 30/9/2021 ପର୍ଯ୍ୟନ୍ତ MDM ଡିଷ୍ଟ୍ରିବ୍ୟୁସନର ଚିଠି ଆସିଯାଇଛି। କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି କେମିତି MDM ଯେଉଁ ରାଇସ୍ ଏବଂ ମନି ଡିଷ୍ଟ୍ରିବ୍ୟୁସନ୍ କରାଯିବ, ତାର ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆଜି କ୍ୟାବିନେଟ୍ ବୈଠକ, କ୍ୟାଡର ରୁଲ୍ ସଂଶୋଧନକୁ ନେଇ ନିଷ୍ପତ୍ତି ଆସିପାରେ, ସେ ନେଇ ନ୍ୟୁଜ୍ ରହିଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଶିକ୍ଷାନୁଷ୍ଠାନରେ ଗଣେଶ ପୂଜାକୁ ଅନୁମତି, ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ହେବ ଗଣେଶ ପୂଜା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ରହିଛି ତାକୁ ଦେଖିନେବା। Government of Odisha, Department of School and Mass Education ଡିପାର୍ଟମେଣ୍ଟରୁ ଆଜି ଚିଠି କରିଛନ୍ତି। ତ ସମସ୍ତ କଲେକ୍ଟରମାନଙ୍କୁ ଚିଠି କରିଛନ୍ତି। ସବଜେକ୍ଟ ହେଉଛି distribution of food security allowances MDM second phase for COVID-19 pandemic। COVID-19 pandemic ପାଇଁ ଯେଉଁ ସେକେଣ୍ଡ ଫେଜ୍ MDM ଡିଷ୍ଟ୍ରିବ୍ୟୁସନର ଗାଇଡ଼ଲାଇନ୍ ଦିଆଯାଇଛି। 73 ଦିନର ଯେଉଁ MDM distribution କରାଯିବ, ତାର ଡିଟେଲ୍ସ ଗାଇଡ଼ଲାଇନ୍। 1/7/2021ରୁ 30/9/2021, ଯେଉଁଟା ସେକେଣ୍ଡ ଫେଜ୍ ରହିଛି, ତାର 73 ଦିନର ଯେଉଁ ଫୁଡ଼୍ ଆଲାଉନ୍ସେସ୍ ଦିଆଯିବ, ତାର ଗାଇଡ଼ଲାଇନ୍ କେମିତି ଦିଆଯିବ ନା, ଡ୍ରାଏ ରେସନ୍ ଆପଣଙ୍କର ପ୍ରୋଭାଇଡ଼ କରିବେ ସ୍କୁଲ ପଏଣ୍ଟରେ by the headmaster in the presence of the SMC। ତ SMCର ପ୍ରେଜେନ୍ସରେ ହେଡ଼ମାଷ୍ଟର ଦେବେ out of the available MDM rice in school to the parents of the children। ସ୍କୁଲରେ ଯେଉଁ MDM rice ଯେଉଁ ଆଭେଲେବୁଲ୍ ଥିବ, ସେଥିରୁ ପାରେଣ୍ଟସ୍ମାନଙ୍କୁ ଦେବେ। ତା ସହିତ MDM rice ତାକୁ ଆପଣଙ୍କର ଲିଫ୍ଟେଡ୍ କରିବେ MDM transport contractors as per need। Need ଅନୁଯାୟୀ MDM transport contractors ତାକୁ ଲିଫ୍ଟ କରିବେ। During the entire process transparency ରହିବା ପାଇଁ କୁହାଯାଇଛି। ତାପରେ similarly payment of cooking cost ଯେଉଁ 73 ଦିନ ରହିଛି, ତା ଡାଇରେକ୍ଟଲି ଛାତ୍ରଛାତ୍ରୀମାନଙ୍କର ଆକାଉଣ୍ଟକୁ ଯିବ DBT ମୋଡ଼ରେ। ତା ସହିତ କୋଭିଡ଼-19 ଯେଉଁ ପ୍ରୋଟୋକଲ୍ ରହିଛି, ତାକୁ ଫଲୋ କରିବା ପାଇଁ କୁହାଯାଇଛି। ତାପରେ SMC ମାନଙ୍କୁ ଇନଫର୍ମ କରିବା ପାଇଁ କୁହାଯାଇଛି MDM rice ସ୍କୁଲରେ ଦିଆଯିବ ବୋଲି। ତ ପ୍ଲାନିଂ ଏବଂ ଆରେଞ୍ଜମେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ତା ଆପଣଙ୍କର ଯେମିତି ଓପନ୍ ଜାଗାରେ ହେବ, ତା ସେଇ ଅନୁଯାୟୀ ଆରେଞ୍ଜମେଣ୍ଟ ଏବଂ ପ୍ଲାନିଂ କରିବା ପାଇଁ କୁହାଯାଇଛି। ତା ସହିତ କେବେ ଆପଣଙ୍କର ଦିଆଯିବ ଏବଂ କୋଭିଡ଼ ପ୍ରୋଟୋକଲକୁ ମାନି କେବେ ଦେବେ, ତାହା କଲେକ୍ଟର ଆପଣଙ୍କର ଡିସାଇଡ଼୍ କରିବେ। ତାପରେ ପରବର୍ତ୍ତୀ ଖବରଟି ହେଉଛି ଅନଲାଇନ୍ ୱାର୍କସପ୍। ସେ ନେଇ ଅସେପାରୁ ଆପଣଙ୍କର ଚିଠି ଆସିଯାଇଛି। ଆଜିକାର ଚିଠି ଆପଣମାନେ ଦେଖିପାରୁଛନ୍ତି, 9/8/2021ର ଚିଠି। ତ ଚିଠିଟି ସମସ୍ତ district education officer, district project officer ଏବଂ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି workshop on use and integration of technology, implementation of the vision of NEP 2020 from August 9 to 13, 2021। ତ ଆପଣଙ୍କର NEP 2020କୁ ନେଇ ଯେଉଁ ୱାର୍କସପ୍ କରାଯିବ, ଅନଲାଇନ୍ ୱାର୍କସପ୍ ଅଗଷ୍ଟ 9ରୁ 13 ପର୍ଯ୍ୟନ୍ତ ଚାଲିବ। ତାର ଲିଙ୍କ ମଧ୍ୟ ଦିଆଯାଇଛି। ସେଇ ଲିଙ୍କରେ ଆପଣଙ୍କର କ୍ଲିକ୍ କରି ଜଏନ୍ କରିବା ପାଇଁ କୁହାଯାଇଛି। ତ ଏଥିରେ ଆପଣଙ୍କର ଲେଖାଯାଇଛି, ଅଗଷ୍ଟ 9ରୁ 13 ପର୍ଯ୍ୟନ୍ତ ଆପଣଙ୍କର 4ଟାରୁ 5ଟା ଯେଉଁ NCERTର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ସେଇ NCERTର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ଆପଣମାନେ ପାଇପାରିବେ। ତା ସହିତ ପାର୍ଟିସିପେଣ୍ଟସ୍ କରିବା ପାଇଁ, ରେଜିଷ୍ଟର କରିବା ପାଇଁ ମଧ୍ୟ ଗୋଟିଏ ଲିଙ୍କ ଦିଆଯାଇଛି। ସେଥିରେ ଆପଣଙ୍କର ଲିଙ୍କରେ କ୍ଲିକ୍ କରି ଜଏନ୍ କରିପାରିବେ। ତା ସହିତ ଯେଉଁ PM ବିଦ୍ୟା ଏବଂ DDH channel ରହିଛି, ସେଥିରୁ ମଧ୍ୟ ଏଇ ଯେଉଁ NEPର ଅନଲାଇନ୍ ଯେଉଁ ୱାର୍କସପ୍ ହେବ, ତାହା ଦେଖିପାରିବେ। ତା ସହିତ ଆପଣଙ୍କର ଡିଟେଲ୍ସ ଦେଇଦେଇଛି, କ'ଣ କ'ଣ ଆପଣଙ୍କର ପ୍ରୋଗ୍ରାମ ରହିଛି, 9 ତାରିଖ କ'ଣ ରହିଛି, ରେଜିଷ୍ଟର କେମିତି କରିବେ। ତ ଦେଖନ୍ତୁ, ରେଜିଷ୍ଟର କରିବା ପାଇଁ ଆପଣଙ୍କର ଲିଙ୍କ ଦିଆଯାଇଛି, ତା ସହିତ ଆପଣଙ୍କର ବାରକୋଡ଼ ମଧ୍ୟ ଦିଆଯାଇଛି।
ତ ଡେ 1ରେ ଆପଣଙ୍କର ରହିଛି recommendation of NEP 2020, use and integration of technology। 10th ଅଗଷ୍ଟରେ ରହିଛି content, pedagogy and technology integration। Day 3 11th ଅଗଷ୍ଟରେ ରହିଛି use and integration of technology, tools and techniques। Day 4 12th ଅଗଷ୍ଟରେ ରହିଛି resilience and coherence in use of technology। Day 5 ରହିଛି safety and security concerns in use and integration of technology। ତ ଦେଖନ୍ତୁ, ଏଥିରେ କୁହାଯାଇଛି ପାର୍ଟିସିପେଟ୍ କରିବା ପାଇଁ, ତା ସହିତ ସାର୍ଟିଫିକେଟ୍ ପାଇବେ ବୋଲି। ପାର୍ଟିସିପେଟ୍ ଇନ୍ ଆସେସମେଣ୍ଟ, ଆସେସମେଣ୍ଟରେ ପାର୍ଟିସିପେଟ୍ କରିବେ ଏବଂ ସାର୍ଟିଫିକେଟ୍ ପାଇବେ। ତାପରେ ପରବର୍ତ୍ତୀ ଖବର ହେଉଛି, ସ୍କୁଲରେ ଗଣେଶ ପୂଜା ପାଳନ କରାଯିବ ଅଳ୍ପ ଛାତ୍ରଛାତ୍ରୀମାନଙ୍କୁ ନେଇ। ତ ସ୍କୁଲରେ ଗଣେଶ ପୂଜା ପାଳନ କରିବା ପାଇଁ ଅନୁମତି ଆସିଯାଇଛି, ତା ସହିତ ତାର ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି। ଗଣେଶ ପୂଜା ଓ ଦୁର୍ଗା ପୂଜା ପାଇଁ ଜାରି ହେଲା ଗାଇଡ଼ଲାଇନ୍। କ'ଣ ରହିଛି ଗାଇଡ଼ଲାଇନ୍? ଏବେ ବି କରୋନା ସଂକ୍ରମଣ ଚିନ୍ତା ଟଳି ନାହିଁ। ଆଗକୁ ପାର୍ବଣ ଋତୁ ଆସୁଛି। ସାଧାରଣତଃ ପୂଜା ପାର୍ବଣ ବେଳେ ଜନସମାଗମ ଅଧିକ ହେଉଥିବାରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଏହାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଆଦିରେ ଯେଭଳି ଅଧିକ ଜନସମାଗମ ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ପୂଜା ମଣ୍ଡପର ଆୟୋଜକମାନେ ଜିଲ୍ଲାପାଳ କିମ୍ବା କମିଶନରେଟ୍ ପୁଲିସର ଅନୁମତି ନେବା ବାଧ୍ୟତାମୂଳକ। ଘର ଭିତରେ ବା ଇନଡୋରରେ ହିଁ ପୂଜା ହେବ। କେବଳ ବିଧି ପରମ୍ପରା ରକ୍ଷା ପାଇଁ ପୂଜା ହେବ, ଯେଉଁଥିରେ ସର୍ବସାଧାରଣ ସାମିଲ ହେବେ ନାହିଁ। ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରହିବ। ପୂଜା ପେଣ୍ଡାଲ ବା ପୂଜା ମଣ୍ଡପରେ କର୍ତ୍ତା ଓ ପୁରୋହିତଙ୍କୁ ମିଶାଇ 7 ଜଣରୁ ଅଧିକ ରହିବେ ନାହିଁ। ପୂଜା ମଣ୍ଡପରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ସାମାଜିକ ଦୂରତା ରକ୍ଷା କରିବା ସହ ସାନିଟାଇଜର ଓ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ। ସ୍ଥାନୀୟ ପ୍ରଶାସନ ଦ୍ୱାରା ଜାରି ଗାଇଡ଼ଲାଇନ୍ ମାନିବାକୁ ଆୟୋଜକଙ୍କୁ ବାଧ୍ୟ କରାଯିବ। ବିସର୍ଜନ ପାଇଁ ଶୋଭାଯାତ୍ରା ହେବ ନାହିଁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ହୋଇଥିବା କୃତ୍ରିମ ଜଳାଶୟରେ ମୂର୍ତ୍ତି ବିସର୍ଜନ କରାଯିବ। ପୂଜା ମଣ୍ଡପରେ କୌଣସି ପ୍ରକାର ମ୍ୟୁଜିକାଲ ବା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ ନାହିଁ। ଆସିଲା ଏବେ ଶିକ୍ଷାନୁଷ୍ଠାନ କଥା। ଶିକ୍ଷାନୁଷ୍ଠାନରେ ସୀମିତ ଛାତ୍ରଛାତ୍ରୀମାନଙ୍କୁ ନେଇ ଗଣେଶ ପୂଜା କରାଯିବ। ପୂଜାରେ କୌଣସି ଗୋଷ୍ଠୀ ଭୋଜନ ବ୍ୟବସ୍ଥା କରାଯିବ ନାହିଁ। ଯେଉଁମାନେ ଏସବୁ ଗାଇଡ଼ଲାଇନର ଅନୁପାଳନ କରିବେ ନାହିଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶିକ୍ଷାନୁଷ୍ଠାନରେ ଗଣେଶ ପୂଜାକୁ ଅନୁମତି। ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ହୋଇପାରିବ ଗଣେଶ ପୂଜା। ସ୍ୱାଧୀନତା ଦିବସ ବେଳେ ରହିବେନି ଛାତ୍ରଛାତ୍ରୀ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ଆରମ୍ଭ ହୋଇଛି। ତେବେ ରାଜ୍ୟରେ କେବଳ ଦଶମ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହୋଇଥିବା ବେଳେ ଜୁନିୟର କଲେଜରେ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଲାଗି ଅନୁମତି ମିଳିଛି। ତେବେ ଯେଉଁ ପିଲାମାନେ ସ୍କୁଲକୁ ଆସୁଛନ୍ତି, ସେମାନଙ୍କ ଲାଗି କଡ଼ା ବ୍ୟବସ୍ଥା କରାଯାଇଛି। ଏହି ପରିସ୍ଥିତିରେ ଚଳିତ ବର୍ଷ କୋଭିଡ କଟକଣାରେ ସ୍ୱାଧୀନତା ଦିବସ ଦେଶରେ ପାଳନ କରାଯିବ। ସ୍କୁଲରେ ସ୍ୱାଧୀନତା ଦିବସ ପାଳନ ହେବା ସମୟରେ ଜଗ୍ ଦେବେନି ଛାତ୍ରଛାତ୍ରୀ। ପତାକା ଉତ୍ତୋଳନ ବେଳେ କେବଳ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଧୀନତା ଦିବସ ପାଳନ କରିବେ। ପ୍ରଧାନ ଶିକ୍ଷକ ପତାକା ଉତ୍ତୋଳନ କରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଆଜି କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସୋମବାର ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଅପରାହ୍ନ 5ଟାରେ ବୈଠକ ବସିବ ବୋଲି ଜଣାପଡ଼ିଛି। ଏହି ବୈଠକରେ ପ୍ରାୟ 14ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଭର୍ଚୁଆଲ ମୋଡରେ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ନବୀନ ନିବାସରୁ କ୍ୟାବିନେଟ୍ ବୈଠକରେ ଯୋଡ଼ି ହେବେ। ଭୁବନେଶ୍ୱରରେ ଥିବା ମନ୍ତ୍ରୀ ଓ ସଚିବମାନେ ସଚିବାଳୟରୁ ବୈଠକରେ ଯୋଡ଼ି ହେବେ। ସେହିପରି ଯେଉଁ ମନ୍ତ୍ରୀମାନେ ନିଜ ଜିଲ୍ଲା ଗସ୍ତରେ ଅଛନ୍ତି, ସେମାନେ ଜିଲ୍ଲା ମୁଖ୍ୟାଳୟରୁ ଯୋଡ଼ି ହେବେ ବୋଲି ଜଣାପଡ଼ିଛି। ବୈଠକରେ ରାଜ୍ୟର ଭିତ୍ତିଭୂମି ବିକାଶ, କ୍ରୀଡ଼ା ଭିତ୍ତିଭୂମି ଉନ୍ନୟନ, କ୍ୟାଡର ରୁଲ୍ ସଂଶୋଧନ ସମ୍ପର୍କିତ ଏକାଧିକ ପ୍ରସ୍ତାବ ଆସିପାରେ। ଏଇ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।